କାହିଁକି ପାଦରେ ଲଗାନ୍ତି ଅଳତା? ମିଳିଥାଏ କେଉଁ କେଉଁ ଫଳ? କ'ଣ କହୁଛି ପୁରାଣ? ଭାରତୀୟ ପରମ୍ପରା ଖୁବ୍ ପ୍ରାଚୀନ। ଏଠାରେ ରହିଛି ଭଳି କି ଭଳି ବିଶ୍ୱାସ ଏବଂ ପ୍ରଥା, ଯାହା ଯୁଗ ଯୁଗ ଧରି ରହିଆସିଛି। ଏହିସବୁ ପ୍ରଥା ଦେଶକୁ କରିଛି ସମୃଦ୍ଧିଶାଳୀ, କାରଣ ଏମିତି ଅନ୍ୟ କେଉଁ ଦେଶରେ ଦେଖିବାକୁ ମିଳେ ନାହିଁ। ଭାରତ ଭୂମିରେ ଏସବୁର ମହତ୍ତ୍ୱ ରହିଛି। ତେବେ ଆପଣ ଦେଖିଥିବେ, ପ୍ରାୟ ସବୁ ମହିଳା ପାଦରେ ଲଗାନ୍ତି ଅଳତା, ଯାହା ପାଦକୁ ଖୁବ୍ ସୁନ୍ଦର ଲାଗିଥାଏ। ହେଲେ କେବେ ଭାବିଛନ୍ତି କି କାହିଁକି ଲଗାଯାଏ ଅଳତା ଏବଂ କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ଆମ ପରମ୍ପରାରେ ଅଳତାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ବିଶେଷ କରି ହିନ୍ଦୁ ପରମ୍ପରାରେ ପାଦରେ ଅଳତା ପିନ୍ଧିବା ବିଶେଷ ଗୁରୁତ୍ୱ ବହନ କରିଥାଏ। ସେ ଶୁଭ କାର୍ଯ୍ୟ ହେଉ ଅବା ପର୍ବ ସମୟରେ ମହିଳାମାନେ ପ୍ରାୟତଃ ସେମାନଙ୍କ ପାଦରେ ଅଳତା ପିନ୍ଧନ୍ତି। ତେବେ ଅଳତା କେବଳ ପାଦ କିମ୍ବା ହାତର ସୌନ୍ଦର୍ଯ୍ୟକୁ ବଢ଼ାଇ ନଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ମଧ୍ୟ ଦେଇଥାଏ। ହଁ ଆଜ୍ଞା, ଅଳତା ଆମ ଶରୀରକୁ ଅନେକ ପ୍ରକାରର ଫାଇଦା ପହଞ୍ଚାଇଥାଏ। ଆପଣ ଜାଣିଥିବେ, ଆମ ରାଜ୍ୟର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାର ଆଦି ରାଜ୍ୟର ମହିଳା ଏହାକୁ ଲଗାଇଥାନ୍ତି। ଏହା ସାଧବା ନାରୀର ଏକ ଚିହ୍ନ ଭାବରେ ବିବେଚନା କରାଯାଏ। କିନ୍ତୁ ଏହା ପିନ୍ଧିବାର ଅନେକ ଫାଇଦା ରହିଛି, ଯାହାକୁ ବିଜ୍ଞାନ ମଧ୍ୟ ମାନିଛି। ଏହି ଅଳତା ଚନ୍ଦନ ପରି ଆପଣଙ୍କ ପାଦକୁ ଥଣ୍ଡା ଦେଇଥାଏ। ବୈଜ୍ଞାନିକମାନେ ମଧ୍ୟ ଏହି ତଥ୍ୟ ଗ୍ରହଣ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଅଳତା ପ୍ରୟୋଗ କରିବା ଦ୍ୱାରା ରକ୍ତଚାପ ସଠିକ୍ ରହିଥାଏ। ପ୍ରାକୃତିକ ଭାବରେ ପ୍ରସ୍ତୁତ ଅଳତା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଅନେକ ରାଜ୍ୟରେ ପୂଜାପାଠ କିମ୍ବା ଶୁଭ କାର୍ଯ୍ୟରେ ଏହାକୁ ପ୍ରୟୋଗ କରିବାର ଧାରା ଅଛି। ଅଳତା ବିଷୟରେ ରହିଛି ଏକ ପ୍ରସିଦ୍ଧ କଥା। କେହି କେହି କୁହନ୍ତି, ପ୍ରାଚୀନ ସମୟରେ ଯେତେବେଳେ ସୁନ୍ଦର ମହିଳାମାନେ ପାଦରେ ଅଳତା ଲଗାଉଥିଲେ, ସେତେବେଳେ ପ୍ରକୃତି ମଧ୍ୟ ଲାଜେଇ ଯାଉଥିଲା। ଏମିତିକି ଅଶୋକା ଗଛ ନିକଟରେ ସେମାନେ ବୁଲିଲା ବେଳେ ଫୁଲ କଢ଼ ଫୁଟି ଯାଉଥିଲା, ଯାହାକି ବସନ୍ତ ଋତୁର ଆଗମନର ଦେଇଥାଏ ସଂକେତ। ସେହିପରି ବିବାହିତ ମହିଳାମାନେ ନିଶ୍ଚିତ ଭାବରେ ଏହାକୁ ପିନ୍ଧିଥାନ୍ତି, ପୂଜା ସମୟରେ ପ୍ରୟୋଗ କରନ୍ତି। ଆଜି ବି ଅନେକ ରାଜ୍ୟରେ ଅଳତା ବିନା ସାଧବା ନାରୀ ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହା ସହିତ ଅଳତାକୁ ହାତରେ ମଧ୍ୟ ପ୍ରୟୋଗ କରାଯାଏ। କେବଳ ଏତିକି ନୁହେଁ, କୁଆଁରୀ ଝିଅମାନେ ମଧ୍ୟ ପିନ୍ଧିଥାନ୍ତି ଅଳତା। ଏହାଦ୍ୱାରା ସେମାନଙ୍କ ପାଦରେ ଅନେକ ରୋଗ ଭଲ ହୁଏ। ପାଦ ଫାଟିବା ଏବଂ ଶୁଷ୍କ ରହିବା ସମସ୍ୟାରୁ ମୁକ୍ତି ମିଳେ। ଯଦି ପାଦରେ କୌଣସି କ୍ଷତ ହୋଇଛି, ତାହା ମଧ୍ୟ ପ୍ରାକୃତିକ ଅଳତା ଲଗାଇଲେ ଠିକ୍ ହୋଇଯାଏ। ଏକଥା ମଧ୍ୟ ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.